ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏଠି ମାନେ ଟାଇମ୍ ପାଖାପାଖି 6ଟା ହେଇଗଲାଣି। ତ ମୁଁ ଗାଧେଇକି ଏଠି ପଳେଇ ଆସିକି ମାନେ ସଜ ହେଇସାରିଲିଣି। ତାପରେ ଚାଲନ୍ତୁ ଯିବା ଠାକୁର ପୂଜା କରିବା, ଆଉ ଦୁଆରେ ବି କଳସ ବସିବା, ଲେଟ୍ ହେଇଗଲାଣି। ଆଉ ମହାଶୟ ପଛପଟେ କ୍ୟାମେରାମ୍ୟାନ୍, ସେ ଶୋଇଛନ୍ତି। ତ ସେ ଏବେ ବି ଉଠିକି ବ୍ରସ୍ କରିବେ, ଗାଧେଇବେ। ସେ ବି ଏଥର 2 ଦିନ ହେଲା ଡେଲି ଟିକେ ସକାଳେ ଗାଧଉଛନ୍ତି। ସକାଳୁ ଗାଧେଇବା ଅଭ୍ୟାସଟା ବି ଭଲ। ତ ଚାଲନ୍ତୁ, ଶୀତ ଦିନ ଆପଣମାନଙ୍କ ପଟେ କେମିତି କ'ଣ କଟୁଛି? ଆମ ପଟେ ବି ତ ବହୁତ ଶୀତ ହେଲାଣି। ତ ଚାଲନ୍ତୁ ଯିବା, ଭ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଜିର ଦିନଟି କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ପାଖରେ ସବୁକିଛି ସେୟାର କରିବି। ତ ମହାଶୟ ଗାଧେଇ ସାରିକି କ'ଣ କରୁଛନ୍ତି?
ମୁଢ଼ି ଆଉ ଦହି ଖିଆ ଯିବ। ଲଙ୍କା ଫଙ୍କା କାଇଁ?
ଏଇଠି ଲଙ୍କା ଥିଲା।
ହଁ, ଏଇଠି ଲଙ୍କା।
ତ ସକାଳୁ ମହାଶୟ ମୁଢ଼ି ଦହି ଖାଇକି ବାହାରିଲେ ଡ୍ୟୁଟି।
ରେଡି।
ଓକେ।
ଖାଲି ଲୁଣ ଟିକେ ପକେଇକି ଖାଇବା ଆଉ।
ଚલો, ଏଇଠି ଆମ ଛୁଆ ଆସିଲେଣି ଟ୍ୟୁସନ୍। ଛୁଆ।
ପାଠ ପାଠ ପୁରା।
ଛୁଆ ଚାହିଁ ଦିଅ ଟିକେ।
ଇଏ ଗୀତା ପଢୁଛି, ମୁଁ ଭାଗବତ।
ବାବା, କ'ଣ ଖାଇକି ଆସିଛ? କ'ଣ ଖାଇକି ଆସିଛ?
ପିଆଜ।
ହଁ।
ପିଆଜ।
ପିଆଜ ଆଉ?
ଚେନାଚୁର ଆଉ କାକୁଡ଼ି।
ପିଆଜ, ଚେନାଚୁର, କାକୁଡ଼ି ଆଉ?
ଆଉ କିଛି।
ଭାତ ଆଉ ପଖାଳ? ଆଉ କ'ଣ ଖାଇଛ?
ଆଉ କିଛି ନୁହେଁ।
ତଥାପି?
ରାତିର ଭାତ ଖାଇ ଦେଇଛି।
ରାତିର ଭାତ ଖାଇ ଦେଇଛ? ଇସ୍।
ତୁ ଉଛୁଣକା କିଛି ଖାଇକି ଆଇଛୁ କହ।
ତ ଆମ ଛୁଆ ଆସିଲେଣି ଟ୍ୟୁସନ୍। ଇଏ ମାନେ ମୋ ପୁତୁରା ହେବେ, ଦିଦିଙ୍କ ପୁଅ।
ଇଏ ହଉଛି ପୁଟୁଳ।
ନା।
ସମସ୍ତେ ଚିହ୍ନି ରଖ, ଇଏ ହଉଛି ପୁଟୁଳ। ୟାର ଗୋଟେ ନୂଆ ସାଇକେଲ ଅଛି। ଆଉ ସେ ସାଇକେଲଟାକୁ ଯିଏ ନବ ସିଏ ଆସ, କଣ୍ଟାକ୍ଟ କରିବ। 4ଟା ବେଳେ ଆଇବ, 4ଟା ବେଳେ ସେ ଚଲାଇ ଛଡ଼ିକି ନେଇଯିବ। ଖଟ ଭିତରେ, ଖଟ ଉପରେ ଅଛି ନା ଖଟ ତଳେ ଅଛି?
ଖଟ ତଳେ ନା, ପାହାଚ ତଳେ।
ପାହାଚ ତଳେ ଅଛି। ଆଚ୍ଛା, 4ଟା ବେଳକୁ ଆସିଲେ ନେଇପାରିବେ। ଯିଏ ନବ ଆସିବ, ମୋ ସାଙ୍ଗରେ କଣ୍ଟାକ୍ଟ କରିବ, ମୁଁ ତାକୁ ଆଣିକି ଦେବି ନା ନାଇଁ।
ତ ସକାଳୁ ମୁଁ ଠାକୁର ପୂଜା ବି କରିସାରିଲିଣି। ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ପୂଜା ସକାଳୁ କରିସାରିଲିଣି। କ'ଣ ମନେ ଅଛି? କ'ଣ କୁହ, କ'ଣ ପାଟିରେ ଆଗକୁ କୁହ ମତେ ଛୁଆ।
BITTG
Bitter gourd. Bitter spelling BI
TTERGOURD।
ଦେଖ।
ଇଏ ହେଉଛନ୍ତି ଅଙ୍ଗନବାଡ଼ି ଦିଦି, ଇଏ ହେଉଛନ୍ତି ଅଙ୍ଗନବାଡ଼ି ଛାତ୍ର। ଏ ଗେଣ୍ଡୁ, ଏଇ ଅଙ୍ଗନବାଡ଼ି ଛାତ୍ର ଅ କହିନେ ତାଲେ ବେଶ କୁହନ୍ତି। ପାଠ ତାଙ୍କ ଅକ୍ଷର ଆଉ ଅକ୍ଷର ଦେଖ, କୁକୁର ହଗି ଦେଇଛି।
ମୁଁ କୋଉଠି ଅଙ୍ଗନବାଡ଼ି ଦିଦି? ମୁଁ ତାଙ୍କ କାକିମା। କାହାର, ମୋ ଅକ୍ଷର ନା?
ନା, ଏଇ ଚୁରଟାର ଅକ୍ଷର।
ମୋ ଅକ୍ଷର ବି କୋଉ ଭଲ କି? ମୋର ଓଡ଼ିଆ ଅକ୍ଷର ଭଲ ନୁହେଁ।
କଲରା। ବିଟର ଗାର୍ଡ। ତାପରେ ଏଇଟା କ'ଣ? ଫୁଲକୋବି, କଲିଫ୍ଲାୱାର।
କଲିଫ୍ଲାୱାର ସ୍ପେଲିଂ ବାବା ଭୁଲ ଅଛି। CAULI, cauliflower.
ବନ୍ଧାକୋବି, CABB
LI।
AGE କାହିଁ? କାବେଜ।
AGE ଲେଖ ବାବା, କ୍ୟାବେଜ। କେତେ ଭୁଲ ଦେଖ।
ଇଏ ହବନି, ଇଏ ହବନି, ଇଏ ଟୋଟାଲ ଗୋରୁ ଗାଈ ମଣତେ ଯିବ।
ଯୋଉଟା ଲେଖିଥିଲ ଠିକ ଲେଖିଥିଲ, ଲାଷ୍ଟରୁ ଖାଲି ଇ ଲିଭେଇ ଦେଲ କଣ ପାଇଁ? ତ ମୁଁ ଲିଭେଇବାକୁ କହିଥିଲି। CA
ଇଏ ନା, ଇଏ ଯିବ, ଇଏ ଗୋରୁ ମୁଣିବ ଫାଇନାଲ।
BBAG।
ତା ବାପାକୁ କହିତେ ହବ 6ଟା ଖଣ୍ଡେ ଗାଈ ଆଣିଦେବେ ଆଉ
ଏପଟକୁ ଆଉ ଗୋଟେ ବି ଏତେ ଛାଡି କମେ ଲେଖା ହବ? ଏପଟକୁ ଆଉ ଗୋଟେ ବି ଲେଖ।
8ଟା ଖଣ୍ଡେ ଛେଳି ଆଣିଦେବେ।
ତ ଏଇଠି ଦେଖନ୍ତୁ, ପୂଜା ଏଇଠି ବନଉଛନ୍ତି କଲରା ଭଜା, ମୋ ସାନ ଯା। ତ ସେ ଆଜି କଲରାରେ ମାନେ ବେସନ ଦେଇକି କ'ଣ କେମିତି ଭାଜୁଛନ୍ତି। ତ ସେ ଭାଜି ସାରନ୍ତୁ, ମୁଁ ଖାଇସାରିଲେ ଯଦି ଟେଷ୍ଟ ଲାଗିବ ତାହେଲେ ମୁଁ ଆପଣମାନଙ୍କୁ ଏଇ ରେସିପିଟା ସେୟାର କରିବି। ତ କଲରାକୁ ସେ ବେସନ ଦେଇକି ଭାଜିଛନ୍ତି। ଚାହଁ।
ତ ଭାଜିଛନ୍ତି, ଦେଖାଯାଉ କ'ଣ କେମିତି ହେଇଛି। ମାନେ ଟେଷ୍ଟଟା ଭଲ ଯଦି ହେବ, ମୁଁ ଆପଣମାନଙ୍କୁ ରେସିପିଟା ସର୍ଟସରେ ଅପଲୋଡ଼ କରିଦେବି, ମାନେ ଆଉ ଦିନେ ବନେଇଲେ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଏଇଠି ମୁଁ ଆଳୁ ସିଝେଇ ଦେଇଛି, କାହିଁକିନା ସୋୟାବିନ୍ ଆଳୁ ତରକାରୀ ଆଜି ହେବ, ତ ଆଳୁ ସିଝିବା ପାଇଁ ଏଠି ଛାଡ଼ି ଦେଇଛି। ଆଉ କ'ଣ ମିସ୍ ପୂଜାରାଣୀ? ତ ପୂଜା ଏଠି ଟିକେ କଲରା ଭାଜି ଦେଉଛନ୍ତି, ମାନେ ସେ ରେସିପିଟା ସିଏ କରିଛନ୍ତି, ତ ମୁଁ କହିଲି ତମେ ଟିକେ ଭାଜି ଦିଅ, ମୋତେ କହିବା ଅପେକ୍ଷା ଟିକେ ଭାଜି ଦିଅ, ଯଦି ଭଲ ଲାଗେ ତାହେଲେ ମୁଁ ଆଉ କେବେ ବନେଇବି ନା କ'ଣ ପୂଜା? ତ ଏଇଠି ଦେଖନ୍ତୁ, ମହାଶୟ ରାତିରେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ଏଇଟା ମାନେ ଘଣ୍ଟା ସେ ବନଉଛନ୍ତି, ମାନେ ନିଜେ ଆଇସ୍କ୍ରିମ୍ ଷ୍ଟିକ୍ରେ ଏଇଟା ସବୁ ମାନେ ଅଠା ପେଷ୍ଟ କରିକି, ତାପରେ ଏଇଟା ସବୁ ନମ୍ବର ଲଗେଇକି ଏମିତି ଲଗଉଛନ୍ତି, କାମ କରୁଛନ୍ତି ବସିକି। ସନ୍ଧ୍ୟାବେଳେ ଡ୍ୟୁଟିରୁ ଆସିକି ତାଙ୍କର କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ଆଉ ଏଇଠି ଦେଖନ୍ତୁ, ମାନେ ତଳ ଗୁଡ଼ାକୁ ସବୁ କ'ଣ କରିକି ପକେଇଛନ୍ତି। ସେସବୁ କରିସାରିଲା ପରେ ସଫା କରିବା ଦାୟିତ୍ୱଟା କାହାର?
ଆପଣଙ୍କର।
ଆପଣଙ୍କର ନା? ଏଇଠି ଦେଖନ୍ତୁ, ବନଉଛନ୍ତି ପୁରା। ଘଣ୍ଟାଟା ହେଇସାରିଲେ କମ୍ପ୍ଲିଟ୍, ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ଦେଖେଇ ଦିଅ ତ।
କମ୍ପ୍ଲିଟ୍।
ଟିକେ ଦେଖେଇ ଦିଅ ତ, କମ୍ପ୍ଲିଟ୍ ହେଇସାରିଲାଣି। ଆରେ ବାহ, ବଢ଼ିଆ ହେଇଛି।
ଟାଇମ୍ ସେଟ୍ ହବ।
ଟାଇମ୍ ଖାଲି ସେଟ୍ କରିବ, ମାନେ କେତେଟା ଏବେ ବାଜିଛି ନା କି? ତ ମାନେ ବ୍ୟାଟେରୀ ବି ନଥିଲା, ମହେଶ ସନ୍ଧ୍ୟାବେଳେ ଯାଇକି ଗାଡ଼ି ନେଇକି ଛକରୁ ବ୍ୟାଟେରୀ ନେଇକି ଆସିକି ତାପରେ ଏଇ ଘଣ୍ଟାଟାକୁ ବନେଇଛନ୍ତି। ଦେଖନ୍ତୁ, ମାନେ ଏଇ ଫ୍ରେମ୍ଟାକୁ ସେ ଗତକାଲି ବନେଇ ଦେଇଥିଲେ, ତାପରେ ଆଜି ସବୁ ମାନେ ତା ଯେଉଁ ଟାଇମ୍ଟାକୁ ସେଟ୍ କରୁଛନ୍ତି। ବଢ଼ିଆ ହେଇଛି କିନ୍ତୁ, ମାନେ ବଡ଼ଟେ ହେଇଛି ଆଉ ଷ୍ଟ୍ରଙ୍ଗ ବି ହେଇଛି। ପଛପଟ ଟିକେ ଦେଖେଇଦେଲ, କେତେ ଯାତ୍ରା କରିଦେଇଛ।
ପଛପଟେ ତାକୁ
ପଛପଟଟା ମାନେ ଷ୍ଟ୍ରଙ୍ଗ ହେବା ପାଇଁ ସେ ଦେଖନ୍ତୁ କେତେ କ'ଣ ସବୁ ଲଗେଇଛନ୍ତି। ଆଉ ଯେହେତୁ ତ
ଜିନିଷ ସବୁ ଲାଗିଛି, ଆଉ କାର୍ଡବୋର୍ଡ, ଇଏ ସିଏ, ଆଇସକ୍ରିମ ଷ୍ଟିକ୍, ଏଗୁଡ଼ା ସବୁ ହେଇକି ଆସିକି ଫାଇନାଲି ଘଣ୍ଟା ରେଡି।
ହେଇଛି ହେଇଛି।
ହେଇଛି। ସମୟ ବାକି ଠିକ୍ ଦେବା ଦରକାର।
ଏଟା କୋଉଠି ଲଗେଇବା?
ଏଇଠି।
ଟିଭି ୟୁନିଟ୍ ଉପରେ। ହଉ। ମହାଶୟ
ଏଗୁଡ଼ା କାମ ଅଛି, ଏଗୁଡ଼ା ସବୁ ଉଠାଯିବ ଏଇଠି ଯେ।
ଆହୁରି ବି ମହାଶୟ ଏଟାକୁ ଡେକୋରେଟ୍ ବି କରିବେ।
ଡେକୋରେଟ୍ ହବ। ଏଇଗୁଡ଼ା ସବୁ ପୁଣି ଉଠାଯିବ, ଏଇ ଦେଖ।
କୋଉଗୁଡ଼ାକ?
ଏଇ ଦେଖ।
ସେଇଟା ଉଠାଅନି, ଆମର ଇଏ ହେଇଯିବ, ମାନେ କ'ଣ କହିଲ, ଅପରିଷ୍କାର ହେଇଯିବ। ଥାଉ, ଏବେ କ'ଣ ପାଇଁ ଉଠା ହବ ଯେ, ୱେଷ୍ଟ କରିବା କ'ଣ ପାଇଁ? ଥାଉ, ମାନେ ଜରି ପେଷ୍ଟଟା ଥାଉ।
ଏଇଟା ଉଠିଲା ଆଉ ଟିକେ ଚିକ୍ ଚିକ୍।
ତ ମହାଶୟ ଯେତେବେଳେ ଡେକୋରେଟ୍ କରିବେ, ମୁଁ ଆପଣମାନଙ୍କୁ ଦେଖେଇବି।
ଏବେ କରାହବ।
ଏବେ କରାହବ। ସେ ସବୁ ଜିନିଷ ନେଇ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି କ'ଣ ଡେକୋରେଟ୍ କରୁଛନ୍ତି। ସେ ଯାଇଛନ୍ତି ଆର ରୁମ୍କୁ ଆଣିବା ପାଇଁ, ମାନେ ଜିନିଷ କ'ଣ ସବୁ ଲାଗିବ।
ଆସିଗଲା ଜିନିଷ ଡେକୋରେଟ୍ ପାଇଁ।
ତ ଏଇଠି ଦେଖନ୍ତୁ, ମହାଶୟ ସବୁ ଜିନିଷ ନେଇ ଆସିଲେ। କ'ଣ କ'ଣ ଲଗାଉଛନ୍ତି ସେ, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏଇ ଯେଉଁ ମାନେ ମିରର, ମାନେ ଯେଉଁ ଡିଜାଇନ୍ ମିରର ଗୁଡ଼ାକ, ମାନେ ଯେଉଁ କାଟିକି ଯେଉଁ ଗୋଲ ଗୋଲ ଥାଏ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଚାରିପଟେ ଲଗେଇବେ ମହାଶୟ, ଡେକୋରେଟ୍ କରିବେ।
ଏଇଠି ଲାଗିବ ଜିନିଷ ପାଇଁ।
ତ ଏଇଠି ଦେଖନ୍ତୁ, ଏଇ ଷ୍ଟୋନ୍ ଗୁଡ଼ାକ, ତାପରେ ମଝିରେ ଏଇ ମାନେ ଠିକିରି, ମାନେ ଯେଉଁ କାଚ ଗୁଡ଼ାକ ସେ ଦେବେ। ଏଇଠି ଦେଖନ୍ତୁ କେତେ ସାରା ଅଛି। ଟିକେ ହାତରେ ଖୋଲିକି ଦେଖାଅ ତ। ଏଠି ଦେଖନ୍ତୁ, ଏଇ ଷ୍ଟୋନ୍ ଗୁଡ଼ାକ ମଝିରେ ମଝିରେ ଏମିତି ଦେଇକି ତାପରେ ଅଠା ପେଷ୍ଟିଂ କରିବେ। ତ ମୁଁ ଟିକେ ସଜାଡ଼ି ଦେବି, ତାପରେ ସେ ଅଠା ଲଗେଇଦେବେ, ଆଉ ହେଲେ ଜଲ୍ଦି ଜଲ୍ଦି କାମଟା ହେଇଯିବ। ତମେ ଗ୍ଲୁ ଗନ୍ ଇଏ କର, ଅନ୍ କର। ଅନ୍ କର, ମୁଁ ସଜାଡ଼ି ଦେଉଛି।
ମାନେ ଏଇ ଦେଖ, ଏଇଭଳିଆ ରହିବ ହେଲା, ଏଇ ଡିଷ୍ଟାନ୍ସଟା ଏଇଆ ରହିବ।
ହୁଁ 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 ହଉ, ତମେ ଗ୍ଲୁ ଗନ୍ ଅନ୍ କର, ମୁଁ ସଜାଡ଼ି ଦେଉଛି, ତାହେଲେ ଜଲ୍ଦି କରିଦେବା। ଦେଖନ୍ତୁ, ମହାଶୟ ଗ୍ଲୁ ଗନ୍ ଲଗେଇକି ଏଇଠି ମାନେ ସେ ଅଠା ଦେଇକି କାଚ ଗୁଡ଼ା ଲଗାଉଛନ୍ତି। ଆଉ ଷ୍ଟୋନ୍ ଗୁଡ଼ା ଅଲରେଡ଼ି ଆମେ ଲଗେଇ ସାରିଲୁଣୁ ମିଶିକି। ତାପରେ ସେ କାଚ ଗୁଡ଼ା ସବୁ ଲଗାଉଛନ୍ତି। ଏଇଠି ଗ୍ୟାପ୍ ଅଛି, ଏଇଠି ବି ଆହୁରି ଲଗା ହେବ। ତ ଏଇଠି ଦେଖନ୍ତୁ, ଫାଇନାଲି ମାନେ ଆମର ଘଣ୍ଟା ପୁରା ରେଡ଼ି ହେଇଗଲା।
ରେଡି ହେଇକି ଚାଲୁଛି, ଦେଖ ଦୌଡୁଛି।
ହଁ, ହୋମମେଡ଼୍ ଘଣ୍ଟା। ଏବେ କେତେଟା ବାଜିଛି ମୁଁ ଜାଣିପାରୁନି।
ଏବେ ହେଇଛି 12ଟା 45।
ତ ସେ ଘଣ୍ଟା ପୁରା ଠିକ୍ କରିକି ଆମର ଯେଉଁଠି ଟିଭି ସେଇଠି ଲଗେଇବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ କେମିତି ହେଇଛି ଏ ଘଣ୍ଟାଟା ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ତ ମହାଶୟ ନିଜେ ଘରେ ବନେଇଛନ୍ତି। ତ ମହାଶୟଙ୍କର ସତରେ ବହୁତ ହି ଟ୍ୟାଲେଣ୍ଟ ନା କି, ଟ୍ୟାଲେଣ୍ଟେଡ଼ ମଣିଷଟିଏ ମୋର।
ଭର୍ତ୍ତି ହେଇକି ଅଛି।
ତ ଏଇଠି ଦେଖନ୍ତୁ।
ଭଲ ହେଇଛି।
ଭଲ ହେଇଛି। ନିଜକୁ ନିଜ ମୁହଁରେ ନିଜର ପ୍ରଶଂସା।
ହଉ, କିଏ ଭଲ ହେଇଛି ନ ହେଇଛି ସବୁ କମେଣ୍ଟ କରିକି ଜଣେଇବେ।
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି। ଆପଣମାନେ କମେଣ୍ଟ କରିବେ ଭଲ ହେଇଛି କି ନ ହେଇଛି। ସବୁଠୁ ମାନେ ଅଧିକ କମେଣ୍ଟ କରନ୍ତୁ କି ଭଲ ହେଇନି, ସେଟା ହେଲା ମୋର ଭୋଟ। ଆଉ ଯଦି ଭଲ ହେଇଛି କହିବେ ତାଙ୍କର ଭୋଟ। ଦେଖିବା କିଏ ଜିତୁଛି। ଭୋଟ କରନ୍ତୁ, ଭୋଟିଂ।
100 ଟଙ୍କା, 150 ଟଙ୍କା ଦେଲେ ଗୋଟେ ଘଣ୍ଟା ହବ। ମୁଁ ଏଇଥିରେ ନାଇଁ 200 ଟଙ୍କା, 300 ଟଙ୍କା ଖର୍ଚ୍ଚ କରିସାରିଲିଣି।
କାହିଁକି ନା ସେ ଏଗୁଡ଼ା ଯେଉଁ ମଗେଇଥିଲେ, ଏଇ ସବୁ ଜିନିଷ ଗୁଡ଼ାକ କେତେ ଟଙ୍କା ନେଇଥିଲା କୁହ?
ଏଗୁଡ଼ା ସବୁ ଆଇସକ୍ରିମ୍ ଷ୍ଟିକ୍ ଗୁଡ଼ା ତ ସବୁ 500 ଟଙ୍କା ମିନିମମ୍, ତ ଗୋଟିକ 50 ପଇସା କି 25 ପଇସା ପାଖାପାଖି ଆସେ। ଆଉ ତାପରେ ଏଇ କାଚ ଗୁଡ଼ା, ଏଇଗୁଡ଼ା ସବୁ, ଆଉ ଏଇ ଯୋଉ 1 2 3 4 ଏଗୁଡ଼ା।
ତାହେଲେ ଲାଭ କ'ଣ? ତା ଅପେକ୍ଷା ତ 200 300 ଟଙ୍କା।
ଲାଭ କିଛି ନାହିଁ। ଗୋଟେ ଘରେ ତିଆରି କରିବା, ଯିଏ ଦେଖିବ କହିବ ଏଇଟା କିଏ କରିଛି? ମୁଁ କରିଛି।
ଇସ୍।
ଏମିତି ମାର୍କେଟରେ ମିଳିବ? ମାର୍କେଟରେ ତ ଯେମିତି ମିଳିବ ସେମିତି ସମସ୍ତଙ୍କର ଥିବ। ଏମିତି ଗୋଟେ ମାର୍କେଟରେ କିଏ କିଣି ଆଣିକି ଦେଖ।
ହଉ, ଭୋଟ ଫର୍ ମହାଶୟ କିମ୍ବା ଭୋଟ ଫର୍ ପ୍ରଜ୍ଞା, କାହାକୁ ଦେଖିବା ଭୋଟ ଅଧିକ ମିଳୁଛି ଭଲ ହେଇଛି ବୋଲି। ମୁଁ କହୁଛି ଭଲ ହେଇନି।
ଟାଇମ୍ ସେଟ୍ କରିକି ଲଗେଇବା ଆସ।
ହଉ। ତ ମହାଶୟ, ଏଇ ଯେଉଁ ୱାଚ୍ଟା ବନେଇଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି ତ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।